ଆମର ପ୍ରାକ୍ ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମର ପ୍ରଦର୍ଶନୀ। ଏହି ପ୍ରଦର୍ଶନୀକୁ ଖୋର୍ଦ୍ଧା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ଛନ୍ଦାରାଣୀ ମହାନ୍ତି ଉଦ୍ଘାଟନ କରୁଛନ୍ତି। ସାଙ୍ଗରେ ଅଛନ୍ତି ନମସ୍ୟ ମୁଖ୍ୟ ଅତିଥି ମହିଳା ଶିଶୁ ବିକାଶ ବିଭାଗର ଅଣ୍ଡର ସେକ୍ରେଟାରୀ ଶ୍ରୀମତୀ ଜ୍ୟୋତି କାନୁନଗୋ। ତାଲିମ କେନ୍ଦ୍ରର ମୁଖ୍ୟ ଉପଦେଷ୍ଟା ମମତା ବୋଷ ମ୍ୟାଡାମ ସେମାନଙ୍କୁ ବୁଲାଇ ଦେଖାଉଛନ୍ତି। ପ୍ରାକ୍ ବିଦ୍ୟାଳୟ ପ୍ରଦର୍ଶନୀରେ ଶିଶୁ ବିକାଶର ସଂଜ୍ଞା, ଆବଶ୍ୟକତା, ବୃଦ୍ଧି ବିକାଶ, ଉଦ୍ଦୀପନା, ଶିଶୁର ବ୍ୟକ୍ତିତ୍ୱ, ମାଇଲଖୁଣ୍ଟ, ପ୍ରାକ୍ ବିଦ୍ୟାଳୟର ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ଶିଶୁର ସାଧାରଣ ଗୁଣାବଳୀ, ତାର ବୟସ ବଢ଼ିବା ସଙ୍ଗେ ସଙ୍ଗେ ତାଠାରେ ଦେଖାଯାଉଥିବା ବିଭିନ୍ନ ସମସ୍ୟା ଯଥା ବିଛଣାରେ ପରିସ୍ରା କରିବା, ଅହେତୁକ ଭୟ କରିବା, ନଖ କାମୁଡ଼ିବା ଇତ୍ୟାଦି ଚାର୍ଟ ପୋଷ୍ଟର ମାଧ୍ୟମରେ ପ୍ରଶିକ୍ଷାର୍ଥିନୀମାନେ ଅତ୍ୟନ୍ତ ସୁନ୍ଦର ଭାବରେ ଦେଖାଇଅଛନ୍ତି। ଶିଶୁର ବୃଦ୍ଧି ସଙ୍ଗେ ସଙ୍ଗେ ଶିଶୁର ବିକାଶ ମଧ୍ୟ ବୟସ ଅନୁସାରେ ହୋଇଥାଏ। ମୁଖ୍ୟତଃ ପାଞ୍ଚଟି ବିକାଶ ମଧ୍ୟରୁ ଶାରୀରିକ ବିକାଶ, ସୂକ୍ଷ୍ମ ମାଂସପେଶୀର ବିକାଶ ଓ ସ୍ଥୂଳ ମାଂସପେଶୀର ବିକାଶରେ ବିଭକ୍ତ। ଶାରୀରିକ ବିକାଶରେ ସବୁଠାରୁ ସୁନ୍ଦର ଓ ସୁରୁଚି ସମ୍ପନ୍ନ କୋଲାଜଗୁଡ଼ିକ ଧାନ ମଞ୍ଜି, କାଗଜ, ଶସ୍ୟ ଆଦିରେ ତିଆରି ଓ ମାଟିରେ ତିଆରି ହୋଇଅଛି।
ମ୍ୟାଡ଼ାମ, ଏଗୁଡ଼ା ସବୁ ଗୀତା ଦିଦି ସବୁ ତାକୁ ଶିଖେଇଛନ୍ତି ଏଗୁଡ଼ା ସବୁ। ହଁ, ସବୁ ଗୀତା ଦିଦି ମ୍ୟାଡ଼ାମ।
ଏହା ହେଉଛି ସୃଜନାତ୍ମକ ବିକାଶର ନମୁନା। ଭଳିକି ଭଳି ଖେଳନା, କଣ୍ଢେଇ, କନାରେ କାଗଜରେ ତିଆରି ହୋଇଛି ସୌନ୍ଦର୍ଯ୍ୟାତ୍ମକ ବିକାଶର ନମୁନା। ସୂକ୍ଷ୍ମ ମାଂସପେଶୀ ବିକାଶରେ କାଗଜରେ ତିଆରି ଚଢ଼େଇ, ଚଟେଇ, ରୋଷେଇ ଘର ସରଞ୍ଜାମ, ଫୁଲ, ମୁଖା ଅତ୍ୟନ୍ତ ସୁନ୍ଦର ଦେଖାଯାଉଅଛି। ମୋଟାମୋଟି ଭାବରେ ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ ତିଆରି କରାଯାଇଅଛି।
ହଁ, କେତେ ଇଣ୍ଟରେଷ୍ଟିଂ।
ପନିପରିବା ଚିଠା।
ମାଟିରେ ତିଆରି ବିଭିନ୍ନ ଘରକରଣା ଜିନିଷ, spray painting, paper folding, sand painting ଆଦି ପ୍ରଶିକ୍ଷାର୍ଥିନୀମାନଙ୍କ ଦ୍ୱାରା ଅତିଥିମାନଙ୍କୁ ଦେଖାଉଅଛନ୍ତି। ଶିଶୁର ସ୍ଥୂଳ ମାଂସପେଶୀର ବିକାଶ ନିମନ୍ତେ କନାରେ ତିଆରି ବଲ୍, ରିଙ୍ଗ ବଲ୍ ଅଙ୍ଗନବାଡ଼ିରେ ଶିଶୁମାନଙ୍କ ଦ୍ୱାରା ବିଭିନ୍ନ ଶାରୀରିକ କାର୍ଯ୍ୟକ୍ରମ ମଡେଲ ମାଧ୍ୟମରେ ମଧ୍ୟ ଦେଖାଯାଇଅଛି। ସାମାଜିକ ବିକାଶରେ ସୁଅଭ୍ୟାସ କୁଅଭ୍ୟାସର ସାପସିଡ଼ି ଖେଳ, ଆମ ପରିବାର, ଜନ୍ମଦିନ ପାଳନ, ଆଦର୍ଶ ମହାପୁରୁଷମାନଙ୍କର ଜୀବନୀ ମଡେଲ ମାଧ୍ୟମରେ ଜାତୀୟ ପତାକା ଉତ୍ତୋଳନ, ବିଭିନ୍ନ ପର୍ବପର୍ବାଣୀ ଯଥା ବୋଇତ ବନ୍ଦାଣ, ବଡ଼ଦିନ ପର୍ବ, ହୋଲି, ଜାତୀୟ ଦିବସ ପାଳନ ଆଦି ପ୍ରଶିକ୍ଷାର୍ଥିନୀମାନଙ୍କ ଦ୍ୱାରା ଦେଖାଯାଇଅଛି। ଆସନ୍ତୁ ଦେଖିବା ଭାଷାର ବିକାଶର କାର୍ଯ୍ୟକ୍ରମର ନମୁନା। ଭାଷାର ବିକାଶରେ ପ୍ରାକ୍ ଲିଖନ, ପ୍ରାକ୍ ପଠନ, ଅକ୍ଷର ଶିକ୍ଷା, ଗଳ୍ପ, ଗଳ୍ପର ମୁଖା, ଗଳ୍ପ ଚାର୍ଟ ଆଦି ଦେଖାଯାଇଅଛି। ବୌଦ୍ଧିକ ବିକାଶରେ ବିଭିନ୍ନ ପ୍ରକାରର ବୈଜ୍ଞାନିକ କାରଣ, ଆକାର ପ୍ରକାରର ଧାରଣା, ପଶୁପକ୍ଷୀଙ୍କ ଧାରଣା, ରଙ୍ଗ ଧାରଣା, ଧାରାବାହିକ ଚିନ୍ତନ, କିଏ କେଉଁଠି ରହେ, ପଶୁ ଓ ପକ୍ଷୀ ଓ ତାର ଶାବକ, ବିଭିନ୍ନ ପ୍ରକାରର ଯାନବାହନକୁ ଚିହ୍ନିବା, ୱେଷ୍ଟେଜ୍ ସିଡ଼ିରେ ଘଣ୍ଟା ତିଆରି କରାଯାଇ ସମୟ ଧାରଣା କିପରି ଶିଶୁମାନଙ୍କୁ ଦିଆଯାଏ ତାହା ସବୁ ଦେଖାଯାଇଅଛି। ପ୍ରକୃତି ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିଶୁର ଜାଣିବା ବୁଝିବା ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥାଏ।
ଏହି ପ୍ରକୃତି ପର୍ଯ୍ୟବେକ୍ଷଣ ପ୍ରଦର୍ଶନୀଟି ସଭିଙ୍କ ମନକୁ ମୋହୁଥିଲା। ପ୍ରଶିକ୍ଷାର୍ଥିନୀମାନେ ପ୍ରକୃତି ପର୍ଯ୍ୟବେକ୍ଷଣ ଦ୍ୱାରା ଶିଶୁର କିପରି ପାଞ୍ଚଟି ଯାକ ବିକାଶ ହୋଇଥାଏ, ତାହା ଅତିଥିବୃନ୍ଦଙ୍କୁ ବୁଝାଉଅଛନ୍ତି। ଆସନ୍ତୁ ଦେଖିବା ଆବେଗିକ ବିକାଶର ପ୍ରତିଛବି। ସେଥିରେ ଅଛି କଣ୍ଢେଇ ଘର, ଚଢ଼େଇ ବସା, ବିଭିନ୍ନ ଫୁଲ, ବାଲି ଘର, ପାଣି ଘର ଇତ୍ୟାଦିକୁ ଦେଖାଇ ପ୍ରଶିକ୍ଷାର୍ଥିନୀମାନେ ଅତିଥିବୃନ୍ଦକୁ ବୁଝାଉଛନ୍ତି ଓ ଖୁସି କରାଉଛନ୍ତି। ଆବେଗିକ ବିକାଶରେ ଆଙ୍ଗୁଠି, ପାପୁଲି, ଫୁଲ, ପତ୍ରଛାପ, ଶସ୍ୟରେ ସୁନ୍ଦର ସୁନ୍ଦର କୋଲାଜ, ପନିପରିବା ଛାପ, ପାଣି ଖେଳ, ବାଲି ଖେଳ, କଣ୍ଢେଇ ଘର ଇତ୍ୟାଦି ଦେଖାଯାଇଅଛି। ଉଲ୍, ସ୍ପଞ୍ଜ, କପଡ଼ା, ତୁଳା, ବଲ୍ କଣ୍ଢେଇ ଗୁଡ଼ିକ ତିଆରି କରି ଶିଶୁମାନଙ୍କୁ କିପରି ନିଜ କେନ୍ଦ୍ରରେ ଖୁସି କରାଇବେ, ସେହି ବିଷୟରେ ପ୍ରଶିକ୍ଷାର୍ଥିନୀମାନେ ଅତିଥିମାନଙ୍କୁ ବୁଝାଉଅଛନ୍ତି।
ଏହା ହେଉଛି ଆମ ନୂଆ ଅରୁଣିମା କାର୍ଯ୍ୟକ୍ରମର ପ୍ରଦର୍ଶନୀ। ମୁଖ୍ୟତଃ ନୂଆ ଅରୁଣିମାଟି ନିର୍ଦ୍ଦିଷ୍ଟ ବିଷୟବସ୍ତୁ ସମ୍ବଳିତ କାର୍ଯ୍ୟକ୍ରମ ଉପରେ ପର୍ଯ୍ୟବେସିତ। ଏଥିରେ 12 ମାସ ପାଇଁ 12ଟି ନିର୍ଦ୍ଦିଷ୍ଟ ବିଷୟବସ୍ତୁକୁ ନେଇ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି, ଯଥା ମୁଁ ଓ ମୋ ପରିବାର, ମୋ ଶରୀର, ପଶୁପକ୍ଷୀ, ପରିବେଶ, ଘର, ଯାନବାହନ, ଗୋଷ୍ଠୀ ସହାୟକ ବ୍ୟକ୍ତି, ଗୋଷ୍ଠୀରେ ଥିବା ବିଭିନ୍ନ ସେବାଗୃହ, ସରୀସୃପ ଓ କୀଟପତଙ୍ଗ, ମାଟି, ପାଣି, ପବନ, ବିଭିନ୍ନ ଋତୁ ଏବଂ ସୂର୍ଯ୍ୟ, ଚନ୍ଦ୍ର, ତାରା ବିଷୟରେ ଧାରଣା ଦିଆଯାଇଛି। ପ୍ରତ୍ୟେକ ବିଷୟବସ୍ତୁ ପାଇଁ 10-15ଟି ଲେଖାଏଁ କାର୍ଯ୍ୟକ୍ରମ ରଖାଯାଇଛି, ଯେମିତିକି ମୁକ୍ତ ବାର୍ତ୍ତାଳାପ, ନାମ ଖେଳ, ସ୍ମୃତି ଖେଳ, ଦର୍ପଣ ଖେଳ, ଗଳ୍ପ କଥନ, ଅଭିନୟ ସଙ୍ଗୀତ ଇତ୍ୟାଦି ପ୍ରଦର୍ଶିତ ହୋଇଛି। କାର୍ଯ୍ୟକ୍ରମ ଗୁଡ଼ିକ ବୟସ ଅନୁଯାୟୀ ସରଳରୁ ଜଟିଳ କରାଯାଇଛି। ଏଥିରେ ପ୍ରତ୍ୟେକ 3 ମାସରେ ଥରେ ସୂଚକ ଦିଆଯାଇଛି, ଯେଉଁଥିରୁ କି ଶିଶୁମାନଙ୍କର ବିକାଶ ବିଷୟରେ ସମୀକ୍ଷା କରାଯାଇପାରିବ। ଏହା ବ୍ୟତୀତ ଏଥିରେ ବୟସ ଅନୁଯାୟୀ ଶିଶୁମାନଙ୍କ ପାଇଁ ଭାଗ 1, ଭାଗ 2 ଅଭ୍ୟାସ ପୁସ୍ତିକାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି ନୂଆ ଅରୁଣିମା କାର୍ଯ୍ୟକ୍ରମ ଦ୍ୱାରା ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମଟି ଅତ୍ୟଧିକ ସରସ ସୁନ୍ଦର ହୋଇପାରିଛି।